ଯାଇଥିଲୁ?
ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା, ମୁଁ ତାକୁ ସେବା କରିବାକୁ ଯାଇଥିଲି। କେତେବେଳେ ନିଦ ଆସିଯାଇଛି ମୁଁ ଜାଣିନି, ମୁଁ ତାଙ୍କ ପାଦ ତଳେ ଶୋଇଯାଇଛି।
ସେବା କରିବାକୁ ଯାଇଥିଲୁ ନା ନିଜ ଦେହର ଭୋକ ମେଣ୍ଟିବା ପାଇଁ ଯାଇଥିଲୁ?
ଇଏ ତମ ଦାଦା, ବାପା ସମାନ ଗୁରୁଜନ, ତାଙ୍କ ନାଁରେ ଏମିତି କଥା କହିବାକୁ ତମ ବିବେକ ଟିକେ ବାଧା ଦଉନି?
ବିବେକ ବାଧା ଦବ? ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା, ଗୋପୀ ମରିଗଲା ପରେ ତା ବିଧବା ସ୍ତ୍ରୀ ସହିତ ସ୍ୱାଭିମାନ ବାବୁଙ୍କର ସମ୍ପର୍କ ଅଛି।
ତମକୁ କେହି ନ ଜାଣିଲେ ବି ମୁଁ ତମକୁ ଭଲ ଭାବରେ ଜାଣିଛି। ସେଦିନ ଷ୍ଟେସନରେ ବାଟ ବୁଲି ମତେ ନିଛାଟ ଜଙ୍ଗଲକୁ ନେଇ ଆସିଲ, ଆଉ ସେ ଜଙ୍ଗଲରେ ମୋ ଇଜ୍ଜତ ନେଇଗଲ। ଆଉ ଜମି ବେଳେ କଥା କାହା ଆଗରେ କହିଦିଏ ତାହେଲେ ମୋ ସାରା ବଂଶକୁ ମାରିଦେବା ପାଇଁ ଧମକ ଦେଲ। ତମେ ସେଦିନ ପ୍ରଜାକୋଟ ବସାଇ ମତେ ଗାଁ ଛାଡ଼ିବାକୁ ବାଧ୍ୟ କଲ। ଗୋପୀର ଟୋପାଏ ସିନ୍ଦୁର ମତେ ନୂଆ ଜୀବନ ଦେଲା। କାହିଁକି କାହିଁକି ମତେ ଦୁଃଖ ପରେ ଦୁଃଖ ଦେଇ ଚାଲିଛ? କଣ ତମର ଉଦ୍ଦେଶ୍ୟ?
ହରି ଗରାଉ ଥାଏ ମୁହିଁ, ଗୋବିନ୍ଦ ଅନ୍ୟ ଗତି ନାହିଁ। ତୋ ବାପା ମୋର ଯୋଉ କ୍ଷତି କରିଛି, ମୁଁ କେବଳ ବଦଲା ନଉଛି। ବଦଲା ଆଜିଠାରୁ ଆରମ୍ଭ ହେଇଗଲା, ପ୍ରତିଶୋଧ ଆଉ ପ୍ରତିଶୋଧ।
ମତେ ଲାଗୁଛି ଗୋପୀର ମରଣ ପଛରେ ତମର ହାତ ଅଛି। ତାକୁ ପକେଇକି ମାରି ଦେଇଛ।
ଦାଦାକୁ ପ୍ରେମ କରିବୁ କହିଲେ କଣ ନା ମୋ ବୃକ୍ଷ ଗର୍ବ ଧରିଛୁ?
ଆଉ ତମେ ଏହା କଣ କରୁଛ? ମୋ ଭାଇ ବୋହୂ, ତାକୁ ଛୁଇଁବା ତ ଦୂରର କଥା, ତା ମୁହଁ ଚାହିଁଲେ ପାପ।
ଆରେ ଛାଡ଼ ତାକୁ, ତା ମନ ଧ୍ୱଂସ ହେଇଯିବ ରେ। ସେଦିନ ମହାବଳୀ ଦୁର୍ଯ୍ୟୋଧନ କଥାରେ ଦୁଶାସନ ପାଞ୍ଚାଳୀର କେଶ ଧରିଥିଲା ବୋଲି ସିଏ ଧ୍ୱଂସ ହେଇଯାଇଥିଲା। ତୁ ଠିକ ସେମିତି ମରିବୁ।
ସହିବାର ସୀମା ଟପି ଯାଇଛି। ଏମିତି ଅହଙ୍କାର ଶାସନ ପାଇଁ ରାବଣ ବଂଶ ଧ୍ୱଂସ ହେଇଯାଇଥିଲା। ନାରୀ ଆଖି ଲୁହ ପାଇଁ କୁରୁ ବଂଶ ଧ୍ୱଂସ ହେଇଯାଇଥିଲା। ନୟା ନଗରୀ ଧ୍ୱଂସ ହେଇଯାଇଥିଲା।
ଏତେ କଥା କଣ କହୁଛୁ?
ଆରେ କହ, ସାନ୍ତନା କଣ ଏମିତି ଗୋଟେ ଭୁଲ କଲା ଯୋଉଥିପାଇଁ ତୁ ତାକୁ ଗୋରୁ ଗାଈ ଭଳିଆ ପିଟୁଛୁ?
କିଛି ଜାଣିନ ନା ଜାଣିକି ନ ଜାଣିବାର ଅଭିନୟ କରୁଛ? ଗୋପୀ ମରିଗଲା ପରେ ତା ବିଧବା ସ୍ତ୍ରୀ ସହିତ ତମର ପାପ ସମ୍ପର୍କ ଅଛି।
ଏ ସାନ୍ତ, ତୁ ମଣିଷ ନା ଶୈତାନ ବେ? ଏ ସାଧାରଣ ଝିଅ ବୟସର ବାପ ସହିତ ଝିଅର ସମ୍ପର୍କକୁ ଯୋଡି ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ତତେ ଧର୍ମ ଚଳିବନି।
ତମକୁ ଧର୍ମ, ଶ୍ୱଶୁର ହେଇ ବୋହୂ ସହିତ ପାପ ସମ୍ପର୍କ ରଖୁଛ। କଥାଟା ପ୍ରଜା କୋର୍ଟ ଗଲାଣି, ପ୍ରଜା କୋର୍ଟରେ ବିଚାର ହବ, ତାପରେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
ଏମିତି ପାପ କଥା ତୁଣ୍ଡରେ ଧରିବାକୁ ତମକୁ ଟିକେ ଲାଜ ଲାଗୁନି?
ଆଜି ଲାଗିବ ଯାହା ଶୁଣିଲି, ଯାହା ଆଖିରେ ଦେଖିଲି, ମୁଁ ସେୟା କହୁଛି।
ନାଇଁ, ତୁ କିଛି ଦେଖିନୁ, କିଛି ଜାଣିନୁ। ଏମିତି କଥା କହିଲେ ଆକାଶଟା ଖସି ପଡିବ, ଏ ପୃଥିବୀଟା ଦି ଫାଳ ହେଇଯିବ, ଅକାଳରେ ସୁନାମି ମାଡ଼ି ଆସି ଏ ପୃଥିବୀକି ଧ୍ୱଂସ କରିଦବ। ଏ ମା ସାଧନା, ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ତୁ କିଛି କହୁନୁ କାହିଁକି?
ହଁ।
ଦିନେ ଆକାଶ ଜହ୍ନକୁ ପଚାରିଲା, ତୋ ଦେହରେ କଳଙ୍କ ଲଗେଇଛି କିଏ? ଜହ୍ନଟା ମୁରୁକି ହସି କହିଲା, ତୋ।